ବହୁଚର୍ଚ୍ଚିତ ବାଉଁଶବେଡ଼ା ହତ୍ୟା ଏବଂ ଘରପୋଡ଼ି ଘଟଣାରେ 19 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କାରାଦଣ୍ଡାଦେଶ ଶୁଣାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବାଉଁଶବେଡ଼ା ଗାଁରେ ଦୁଇଟି ପୃଥକ ମାମଲାରେ କାରାଦଣ୍ଡାଦେଶ ହୋଇଛି। 2016 ମସିହାରେ ବାଉଁଶବେଡ଼ା ଗ୍ରାମର ବଳରାମ ହରିଜନ ଏକ ଜମିଜମା ସମ୍ପର୍କିତ ଘଟଣାରେ 3 ଜଣଙ୍କୁ ହତ୍ୟା କରିଥିଲେ। ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ବଳରାମ ହରିଜନଙ୍କୁ ବାହାର ପଟୁ କବାଟ ବନ୍ଦ କରି ଘରେ ନିଆଁ ଲଗାଇ ଦେଇଥିଲେ। ତେବେ ସେ ଖସିଯିବାକୁ ଚେଷ୍ଟା କଲାବେଳେ ତାଙ୍କୁ ହତ୍ୟା କରିଥିଲେ। ଏହି ଘଟଣାରେ ଉମରକୋଟ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିଲା। ଦୁଇଟି ମାମଲାରେ 19 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଜି ଶୁଣାଣି ସମୟରେ 16 ଜଣ କୋର୍ଟରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଜେଲକୁ ପଠାଇ ଦିଆଯାଇଛି।
ଦୁଇଟି କେସ୍ ଅଲଗା ଅଲଗା ରେଜିଷ୍ଟର ହେଇଥିଲା। ଗୋଟେ ଅଭିଯୋଗ ଥିଲା ସିଟି 7/2017ରେ ଥିଲା, ସେଟା ଉଲି ହରିଜନ ନାଁରେ ଥିଲା। ଆଉ ଗୋଟେ 249/17 ସେଟା ଦେବୀ ସିଂ ମାଝୀ ଏବଂ ତାଙ୍କ ଅନ୍ୟ 17 ଜଣ ନାଁରେ ଥିଲା କେସ୍ଟା। ଆଜି କୋର୍ଟଟି ସବୁ ପ୍ରାୟ ଏ ଯେଉଁ ଦେବୀ ସିଂ ମାଝୀ କେସ୍ରେ ପ୍ରାୟ 15 ଜଣଙ୍କୁ ସାକ୍ଷ୍ୟ ଗ୍ରହଣ କରି ସେମାନଙ୍କୁ ଆଜୀବନ, ଯେଉଁ 18 ଜଣ ଥିଲା ସେମାନଙ୍କୁ ଆଜୀବନ କାରାଦଣ୍ଡ ସହିତ ଅନ୍ୟାନ୍ୟ ଦଫାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି, କିନ୍ତୁ କେଉଁ ଜାଗାରେ 10, 7, 3 ପ୍ରକାର ଅଲଗା ଅଲଗା ଦଫାରେ ମଧ୍ୟ ତାକୁ ଦଣ୍ଡବିଧାନ ଦେଇଛନ୍ତି। ତା ସହିତ ଉଲି ହରିଜନ ମଧ୍ୟ ଆଜୀବନ କାରାଦଣ୍ଡ ସହିତ ଆର୍ଥିକ ଜୋରିମାନା ମଧ୍ୟ ଦେଇଛନ୍ତି। ଆଜି ତାର ସେଣ୍ଟେନ୍ସ ହେଇଥିଲା। ପ୍ରାୟ 18 ସେ କେସ୍ରେ ଓ ଜଣେ ଏ କେସ୍ରେ 19 ଜଣ ଆଜି ସଜା ପାଇଛନ୍ତି, ଆଜୀବନ କାରାଦଣ୍ଡ ସହିତ ଅନ୍ୟାନ୍ୟ ସଜା ଅଛି।